Hello friends, good evening. Odia blog Kalyani Senapati ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଷ୍ଟ ତ ଆଜି ବ୍ଲଗ୍ ବନାଉ ବନାଉ ଇଭିନିଂ ହେଇଗଲାଣି, କାହିଁକିନା ସକାଳୁ ମୁଁ କିଛି ବ୍ଲଗ୍ କରିନଥିଲି। ତ କାହିଁକିନା ମୋତେ ଜୋରସେ ଥଣ୍ଡା ହେଇଯାଇଛି ଆଉ ଟୋନ୍ର ବି ଆପଣମାନେ ଜାଣିପାରୁଥିବେ। ଆଉ ପ୍ରଥମତଃ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା, ଲେଟ୍ରେ ହଉ ବରଂ, ଆଉ ହାପି ରିପବ୍ଲିକ୍ ଡେ। ତ ପ୍ରିନ୍ସ ପାଇଁ କାଲି ନୂଆ ଡ୍ରେସ୍ ଆଣିଥିଲି ଯେଉଁ, ସେ ସେଇଟା ପିନ୍ଧିଲାନି, କାହିଁକିନା ତାଙ୍କର ତ ସ୍କୁଲରେ ୟୁନିଫର୍ମ ପିନ୍ଧିକିରି ସମସ୍ତେ ଯାଇଛନ୍ତି। ଆସିଲା ପରେ ସେ ପିନ୍ଧିଥିଲା ଆଉ ଏବେ ବି ପିନ୍ଧିଛି ହେଇ। ଆଉ ଆଜି ଗୋଟେ ଖୁସି ଖବର କ'ଣ ନା, ପ୍ରିନ୍ସ ଡିବେଟ୍ ଦେଇଥିଲା, ଡିବେଟ୍ରେ ସେ ପ୍ରାଇଜ୍ ବି ଆଣିଛି।
ଆଉ ମୁଁ ଥାର୍ଡ ହେଇଥିଲି।
ଥାର୍ଡ଼ ହେଇଛି, ପ୍ରାଇଜ୍ ଆଣିଛି, ଆଉ ସେଥିପାଇଁ ସେ ବି ଆଜି ବହୁତ ଖୁସି।
ଦେଖନ୍ତୁ, ଆମକୁ ଗୋଟେ ପ୍ରାଇଜ୍ ମିଳିଛି।
କ'ଣ ପ୍ରାଇଜ୍ ମିଳିଛି?
ଦେଖ, ଏକ୍ସଟି ଜାଭିୟର ହାଇସ୍କୁଲ, ବପକା କେନ୍ଦ୍ରାପଡ଼ା। ହେଲା, ଇଏ ଆମର ପ୍ରାଇଜ୍ ହେଇଛି। ଦେଖ, ଦେଖନ୍ତୁ, ଦେଖୁଛ ନା? ଦେଖୁଛ?
ହଁ, ଦେଖିଲେ ଦେଖିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟେ ଆମର ରିପବ୍ଲିକ୍ ଡେ ହେଇଥିଲା, ହେଲା, ଆମର ଗୋଟେ ପ୍ରାଇଜ୍ ମିଳିଛି। ମୁଁ ଥାର୍ଡ଼ ହେଇଥିଲି। ମୁଁ ଦିବ୍ୟରେ କହିଥିଲି, ଥାର୍ଡ଼ ହେଇଥିଲି, ମୋର ପ୍ରାଇଜ୍ ମିଳିଛି। ହେଲା, ମୁଁ ଯଦି ମୋ ଦିବ୍ୟରେ କହିବି ତ ଆପଣମାନେ କହିବେ ତ ମୋ ଦିବ୍ୟରେ ଭଲ ଲାଗିଲା, ତାହେଲେ ଆପଣ ବି କହିବେ, ହେଲା।
ହଁ।
Good morning, Good morning, everyone. My name is Prasanna. I study in UKG class. I respected teacher and my dear friends. My dear friends, today I am going to speak a few lines on our national flag. Our national flag is also known as tricolor of Tiranga. The topmost color saffron represents courage and sacrifice. The middle color white represents truth, peace and purity. The lowest color green represents prosperity. In the middle there is a navy blue Ashok Chakra that has 24 equals 4. Our national flag was designed by Pingali Venkaiah. Namaste, Jai Hind. ହେଲା, ଯଦି ମୋ ଦିବ୍ୟରେ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ହେଲା, ଆଉ
ସକାଳୁ ଭାବିଥିଲି ଗୋଟେ ବ୍ଲଗ୍ କରିବି ବୋଲି। ବ୍ଲଗ୍ ନ ବନେଇବାର କାରଣ ହେଉଛି ସକାଳୁ ତଣ୍ଟି ଏତେ ଜୋରେ ଦରଜ ଥିଲା ଯେ ଥଣ୍ଡାରୁ ମାନେ କିଛି ବି ଢୋକି ହେଉନଥିଲା, ଆଉ ମୁହଁ ପୁରା ଫୁଲିକିରି ଏଡ଼େଟା ବଡ଼ ହେଇଥିଲା। ତ ଟିକେ ଲୁଣ ପାଣିରେ ଗଗଲିଂ କଲା ପରେ ଟିକେ ଭଲ ଲାଗିଲା। ଆଉ ତାପରେ ମୁଁ ଭାବିଲି ନାଇଁ, ଗୋଟେ ବ୍ଲଗ୍ ବନେଇବା ବୋଲିକିରି। ଯେହେତୁ ପୁରା ଥଣ୍ଡା ହେଇଛି, ମୁଁ ଭାବିଲି ଟିକେ ଅଦା ମରିଚ ଫରିଚ ପକେଇ ଟିକେ ଭଲସେ ଚା କରିକି ଦେବା। ଟିକେ ପୁରା ଥଣ୍ଡା ହେଲେ ତ ଚା ପିଇଲେ ଟିକେ ରିଲାକ୍ସ ଲାଗେ। ତ ଚାଲନ୍ତୁ। ମୁଁ ଏଠି ଅଦା ଆଉ ଗୋଲମରିଚକୁ ଛେଚି ନେଉଛି। ଚାଟା ଟିକେ କଡ଼ା ନହେଲେ ଥଣ୍ଡାରେ ଭଲ ଲାଗିବନି।
ମୁଁ ମୋ ପାଇଁ ଆଉ ମମି ବାପାଙ୍କ ପାଇଁ ଚା ବନେଇ ନେଇଥିଲି, ଆଉ ଏଠି ଆମେ ଚା ବି ପିଇ ନେଉଛୁ। ଆଜି ସରସ୍ୱତୀ ପୂଜା ଯେହେତୁ ସମସ୍ତେ ଲଞ୍ଚରେ ଅରୁଆ ଖାଇଛନ୍ତି, ଆଉ ଅରୁଆ ଖାଇ କାହାର ରାତିରେ ଖାଇବା ପାଇଁ ବି ଇଚ୍ଛା ନାହିଁ। ତ ମୁଁ ସେଇଥିପାଇଁ ଡାଲମା ଥିଲା, ମୁଁ କହିଲି ଡାଲମା କରିଦେବା, ରୁଟି ତ ମୁଁ ନର୍ମାଲି ରୁଟି ବନେଇଦେବି। ଆଉ ଏଠି ବିନ୍ସ ଆଉ ଆଳୁ କାଟିଛି, ଟିକେ ଭାଜିଦେବା। ତ ଆଜି ସିମ୍ପଲ୍ ଖାଇବା, ଯେହେତୁ କାହାର ଇଚ୍ଛା ନାହିଁ, ସମସ୍ତେ କିଏ ଗୋଟେ ଦୁଇଟା ରୁଟି ଖାଇବେ କି କ'ଣ। ତ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏଠି ଜିରା ଆଉ ଲଙ୍କାକୁ ଭାଜି ନେଉଛି ଆଉ ଗୁଣ୍ଡ କରିବି ଡାଲମାରେ ଦେବା ପାଇଁ, କାରଣ ଘିଅ ଛୁଙ୍କ ଡାଲମାରେ ଜିରା ଲଙ୍କା ଗୁଣ୍ଡ ବହୁତ ଭଲ ଲାଗେ। ତ ପ୍ରିନ୍ସର ଫେଭରାଇଟ୍ ହେଉଛି ଭଜା। ଆଉ ଭାବୁଥିଲି କିଛି କରିବିନି ବୋଲି, ପୁଣି ଭାବିଲି ଯେ ତା ପାଇଁ ଟିକେ ଭାଜି ନିଏ। ତ ସେପଟେ ମୁଁ ଟିକେ ଲୁଣ ଆଉ ପାଣି କରି ନେଉଛି ଟିକେ ଗଗଲିଂ କରିବାକୁ। ତ ତଣ୍ଟିର ଦରଜ ଏପର୍ଯ୍ୟନ୍ତ ବି ମୋର କମୁନି। ତ ମୁଁ ଏଠି ଟିକେ ପାଣି ଗଗଲିଂ କରୁଛି। ତ ଆଉ ପ୍ରିନ୍ସ ଏଠି ଦେଖୁଛି କେମିତି ତମେ କରୁଛ, ମୁଁ କରିବି।
ପାଖକୁ ଗରମ ହଉନି, ଦେଖେ ପାଖକୁ ଦେଖେ କଣ ଗରମ ହଉଛି।
ନା, ଟିକେ ପାଣି ନାହିଁ। ହେଲା ଆଉ। ଆଜି ଯେହେତୁ ମୋ ଦେହଟା ଭଲ ଲାଗୁନି, ଭାବିଲି ଜଲ୍ଦି ଡିନର୍ କରିନେବା। ଫାଇନାଲି ମୋର ଏବେ ଡିନର୍ କରିବା ସରିଲା, ଆଉ ଟାଇମ୍ ତ ଆସି 10ଟା ହେଲାଣି। ଆଉ ଦେଖନ୍ତୁ ପ୍ରିନ୍ସ କ'ଣ କରୁଛି। ତ ଟିଭି ଦେଖି ଦେଖିକିରି ମିକ୍ସଚର୍ ଖାଉଛି। ତ ଆଜି ପାଇଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସପୋର୍ଟ କରୁଛନ୍ତି ମୋତେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।